ପିଏଲଜି ସପ୍ତାହ ପୂର୍ବରୁ ପୋଲିସକୁ ଲାଲବାହିନୀର ଖୋଲା ଚ୍ୟାଲେଞ୍ଜ। ମାଲକାନଗିରିର ଅପହଞ୍ଚ ଇଲାକାରେ ସ୍ଥାୟୀ ଘର ନିର୍ମାଣ କଲେ ମାଓବାଦୀ। ଘରକୁ ନାଲି ରଙ୍ଗ ଦିଆଯିବା ସହିତ ଏହାର ଚାରିପଟେ ବାଡ଼ ତିଆରି କରିଛନ୍ତି ଲାଲବାହିନୀ। ଏହାକୁ ମାଓବାଦୀଙ୍କ କ୍ୟାମ୍ପ ଅଫିସ ବୋଲି କୁହାଯାଉଛି। ଆସନ୍ତା 2 ତାରିଖରେ ପିଏଲଜିଏ ସପ୍ତାହର ପ୍ରଥମ ଦିବସରେ ଏହାର ଉଦ୍ଘାଟନ ହେବ ବୋଲି ଜଣାପଡ଼ିଛି। ଏହି ଅବସରରେ ବିଚ୍ଛିନ୍ନାଞ୍ଚଳର ଯୁବକ ଯୁବତୀଙ୍କୁ ସଂଗଠନରେ ସାମିଲ କରିବାକୁ ମାଓବାଦୀମାନେ ଯୋଜନା କରିଥିବା ସୂଚନା ମିଳିଛି। ପୂର୍ବରୁ ମାଓବାଦୀମାନେ ଶହୀଦ ସ୍ତମ୍ଭ ନିର୍ମାଣ କରି ପିଏଲଜିଏ ସପ୍ତାହ ପାଳନ କରୁଥିଲେ। ଗତବର୍ଷ ଗୋରା ସେତୁରେ ଅସ୍ଥାୟୀ ଘର ନିର୍ମାଣ କରିଥିଲେ, କିନ୍ତୁ ଏଥର ସେମାନେ ସ୍ଥାୟୀ ଘର ତିଆରି କରି ପୋଲିସକୁ ଚ୍ୟାଲେଞ୍ଜ ଦେଇଛନ୍ତି। ସେପଟେ ମାଓବାଦୀଙ୍କ ଏହି ଘର ଉପରେ ମାଲକାନଗିରି ଏସ୍ପି କହିଛନ୍ତି, ଉକ୍ତ ଅଞ୍ଚଳ ଅପହଞ୍ଚ ଓ ଜଳ ଘେରରେ ଥିବାରୁ ପୋଲିସର ଗତିବିଧି କମ୍ ରହିଛି, ତେଣୁ ସେଠାରେ ମାଓବାଦୀମାନେ ସକ୍ରିୟ ରହିଛନ୍ତି। ତେବେ ସେମାନଙ୍କର ଗତିବିଧି ଉପରେ ପୋଲିସ ନଜର ରଖିଛି।